ପପୁ ବନାଉଛନ୍ତି ଆମର ମୁଢ଼ି ମିକ୍ସଚର୍। ଦେଖନ୍ତୁ, ମୁଢ଼ିଟା କେମିତି ପୁରା ରେଡ଼ି ହେଇଗଲାଣି। ତାପରେ ପିଆଜ ବି ପଡ଼ି ସାରିଲାଣି। ଆଉ ଗୋଟେ ଭାଇ ଆମର ଲଙ୍କା ଗାଣ୍ଡି ଛିନେଇବାର ତାଙ୍କୁ ହେଲ୍ପ କରୁଛନ୍ତି। ଭାଇଙ୍କ ମୁହଁଟା ଦେଖ। ଭାଇ, ଟିକେ କ୍ୟାମେରାକୁ ହାଇ କରିଦିଅ। ହଁ, ବାସ୍, ଭାଇ ଆମର ହାଇ କରିଦେଲେ। ପପୁ ଆମର କୁଚ କୁଚ କରି ଲଙ୍କା କାଟୁଛନ୍ତି। କୁଚ କୁଚ କୁଚ। ହଁ, ବାସ୍।
ତାକୁ ଛାଡ଼ନ୍ତୁ, ତମକୁ କହିଲି ମୁଁ ତାକୁ ଛଡ଼େଇ
ଭାଇ ଭାଇ ଆମର ଧନିଆ ପତ୍ର ଯୋଗେଇ ଦଉଛନ୍ତି।
ଶାଗ ନା କଣ?
ଭାଇ ଆମର ଧନିଆ ପତ୍ର ଯୋଗେଇ ଦଉଛନ୍ତି। ଆଜି ଗୋଟେ ମୁଢ଼ି ପାର୍ଟି ହେଉଛି ରୁମ୍ରେ। ଆଉ ଆମର ଏପଟେ ଆମର ଠିଆ ହେଇଛନ୍ତି ଜଣେ, ଦେଖ, ଆଳୁ ଭାଇ।
ଲଙ୍କା ଦିଟା କାଢ, ଏତେ ପ୍ରକାର।
ହଁ, ଲଙ୍କା ଅଳ୍ପ ପକାଅ। ନାଇଁ, ଲଙ୍କା ଅଳ୍ପ ପକା, ରାଗ ଅଧିକ।
ପ୍ଲେଟରୁ।
ନାଇଁ, ପପୁ ସାର୍ ଆମର ଯେମିତି କହୁଛନ୍ତି ସେମିତି କର। ଅଧିକା ଲଙ୍କା ପକାନି। ବାସ୍, ଆସ୍ତେ କିନି ଲଙ୍କାକୁ ମୁଢ଼ି ଉପରକୁ ପେଲି ଦେଲେ। ବାସ୍, ପୁରା ଗାର୍ନିସିଂଟା ପୁରା ମସ୍ତ ହେଇଛି। ହଁ, ଧନିଆ ପତ୍ର ଗାଣ୍ଡି କାଟିଦିଅ ଟିକେ। ବାସ୍, ଚେର କାଟିଦେବ, ସେ ଚେରକୁ ସାଇଡ଼୍ କରିଦିଅ। ବାସ୍, ଲଙ୍କା ଧନିଆ ପତ୍ର ଚୁନୁ ଚୁନୁ କରି, ଚୁନୁ ଚୁନୁ କରି।
ତଥାପି କଟା ହେଲା।
ପୁଣି ଚେରକୁ କାଟିଦେଲେ। ସେ ଏତେ ଚେର କାଟିଲେ ପୁଣି ଖାଇବ କ'ଣ? ହଁ, କୁଚ କୁଚ କରି ଟିକେ କାଟିଦିଅ। ଟିକେ କୁଚ କୁଚ କରି ପୁରା କାଟିଦିଅ। ପୁରା ସ୍ପେଶାଲ ଭାବରେ କଟା ହେଇଗଲା। ଆଚ୍ଛା, ଖାଇବା ପାଇଁ ଦେଖ, ଦୁଇଟା ପିଲା ଆମର ବସିଛନ୍ତି, ଏପଟେ ଜଣେ, ଏପଟେ ଜଣେ। କାମ କିଛି ନାହିଁ, ଖାଇବା ପାଇଁ ଆଗ। ହଁ, ଧନିଆ ପତ୍ର ଟିକେ, ବା ବା, ଧନିଆ ପତ୍ର ପୁରା ଗାର୍ନିସିଂ କରିଦେଲେ। ପୁରା ମତମ ବାରେ ଗାର୍ନିସିଂ କରିଦେଲେ। ଯେତିକି ଧନିଆ ପତ୍ର ମୁଢ଼ି ଉପରେ ପଡ଼ିଲା, ସେତିକି ତଳେ ପଡ଼ିଲା। ଖାଇବେ କ'ଣ? କିଛି ନାହିଁ। ହଁ, ପ୍ଲେଟ୍କୁ ପୋଛି ଦିଅ। ପ୍ଲେଟ୍କୁ ପୋଛିକି ଧନିଆ ପତ୍ର ପୁରା ପକାଇ ଦିଅ। ସାବାସ୍। କ'ଣ ଗୋଟେ ଖୋଲିଲେ ଆମର ପ୍ୟାକେଟ୍? କ'ଣ ଦୁଇଟା କ'ଣ ସିଙ୍ଗଡ଼ା ବାହାର କଲେନି ତା ଭିତରୁ?
ସିଙ୍ଗଡ଼ା ଆଉ ଦିଟା।
ହଁ, ସିଙ୍ଗଡ଼ା ପୁରା ଚକଟି ଚକଟି ପୁରା ଗୁଣ୍ଡ ଗୁଣ୍ଡ କରି ତା ଉପରେ ଗୋଟେ ଗାର୍ନିସିଂ କଲେ। ଇଏ ଗୋଟେ ଭଲ ଖାଇବା ବନେଇବା ହେବ ଯାହା ଲାଗୁଛି। ଆପଣ ଦେଖୁଥାନ୍ତୁ ଭିଡ଼ିଓ। ହଁ, ଆମ ପପୁ ସାର୍ ପୁରା ଏକ ନମ୍ବର ଗୋଟେ ରୋଷେଇଆ ଆଗରୁ ଥିଲେ, ଏବେ ଟିକେ ରୋଷେଇ କାମ ଛାଡ଼ିଦେଇ ମୁଢ଼ି ଫୁଡ଼ି ବନେଇବା ବନେଇ କରୁଛନ୍ତି।
ହଁ, ଠିକ। ପୁଣି ମତ ପାଖରେ କହିଦିଅ।
ଆଉ ସାର୍, ଆପଣ ଏଠି କଦଳୀ, କଦଳୀଟା କ'ଣ ମୁଢ଼ିରେ ପଡ଼ିବ?
କଦଳୀଟା ସେଟା ଖାଇସାରିଲା ପରେ ଯଦି ପେଟ ଗରମ ହବ, ସେଟା ଖାଇବେ।
ଆଚ୍ଛା, ପେଟ ଗରମ ହେଲେ କଦଳୀ ଖାଇବେ। ହଉ, ହେଲା। ହଁ, ଗୋଟେ ଭଜା ଲଙ୍କା କ'ଣ ଆସିଥିଲା ସମୋସା ଦିଏ, ତାକୁ ଟିକେ ଗୁଣ୍ଡ ଗୁଣ୍ଡ କାଟିଦିଅ ଟିକେ।
କଚି ଘନି ସୋରିଷ ତେଲ।
ହଁ, ଗୋଟେ ସୋରିଷ ତେଲ କ'ଣ ହେଲେ କଚି ଘନି, ବାସ୍, ଟେଷ୍ଟଟା ଆମର ସୋରିଷ ତେଲ ବଢ଼େଇ ଦେବ ପୁରା ମୁଢ଼ି ଘାଣ୍ଟର। ଯେଉଁମାନେ ମୁଢ଼ି ଖାଇବାକୁ ଭଲ ପାଆନ୍ତି, ସେମାନେ ଲାଇକ୍ କମେଣ୍ଟ କରିବେ। ପପୁ ସାର୍ ଆମର ଗୋଳୁଛନ୍ତି ଗୋଟିଏ ହାତରେ, ଦୁଇ ହାତ ଲଗେଇବା ଦରକାର ନାହିଁ।
ସିଙ୍ଗଡ଼ା ଆଉ ଦିଟା ଆଣିବା କଥା ନା।
ସିଙ୍ଗଡ଼ା ରେଟ୍ ବହୁତ ଥିଲା, ଦୁଇଟା ସିଙ୍ଗଡ଼ା ଆସିଲା। ଦୁଇଟା ସିଙ୍ଗଡ଼ା ବି ହେଇଯିବ। ଆମର ଇଆଡ଼େ ଗୋଳିଆ ସବାରେ, ଇଏ ଏପଟେ ବାଁ ହାତରେ ମୁଢ଼ି ଖାଇବାର। ଏଠୁ ପିଲାଟି ବହୁତ ଭୋକିଲା ଅଛି।
ସିଙ୍ଗଡ଼ା ହେଲାନି, ମୁଁ ଏତେ ମୁଁ ଢାଳିଦେବି।
ହଉ, ସେତିକି ହେଇଯିବ। ଆଚ୍ଛା ପପୁ ସାର୍, ଆଉ କ'ଣ ପଡ଼ିବ? ଲୁଣ ପଡ଼ିବ ତା ଦେହରେ?
ଲୁଣ ଟିକେ ପଡ଼ିଲେ ଭଲ ଲାଗିବ ନା।
ଆଚ୍ଛା, ଲୁଣ ଟିକେ ପକେଇଲେ ଭଲ ଲାଗିବ। ତାହେଲେ ଲୁଣ ଆଉ ଟିକେ ପକାନ୍ତୁ।
ସିଙ୍ଗଡ଼ା ପରିମାଣ କମିଥିବାରୁ ଆମ ପାଖରେ ମିକ୍ସଚର ବି ନାହିଁ।
ଆଚ୍ଛା, ଓହୋ, ହେଲା। ଯାହା ଜଣାପଡ଼ୁଛି ଟେଷ୍ଟ ବହୁତ ବାସ୍ନା ହେଲାଣି। ଆପଣମାନେ ଜାଣିପାରୁଥିବେ, ବହୁତ ବାସ୍ନା ହେଉଛି। ପପୁ ସାର୍, ଖାଇକିରି କୁହନ୍ତୁ କେମିତି ଲାଗୁଛି?
ତାଙ୍କୁ ଦେଖାଅ ତ।
ସାବାସ୍। ଆପଣ ବି ଯେଉଁମାନେ ଏମିତି ଖାଇବାକୁ ଭଲ ପାଆନ୍ତି, ସେମାନେ ବି ଲାଇକ୍ କରି କମେଣ୍ଟ କରି କହିପାରିବେ। ସୌମ୍ୟା, ଖାଅ, କେମିତି ଲାଗୁଛି?
ଭଲ।
ବହୁତ ଭଲ ଅଛି। ତୋତେ ସବୁ ଭଲ ଲାଗିବ, ଖାଲି ମୁଢ଼ି ଦେଲେ, ଧନିଆ ପତ୍ର ଦେଲେ ତୋତେ ଭଲ ଲାଗିବ। ହଉ, ଆମେ ବି ଟିକେ ଖାଇବା।
ନା, ତମେ କାହିଁ ଖାଇବ?
ତମେ ଖାଅନି?
ଆহ, ଟେଷ୍ଟ, ଆହ ଆହ।